ସେକେଣ୍ଡ ହାଉସ୍ ଶନିର ଫଳ ଜାଣିଛ ନା ଜାଣିନ? ମୋ ଭିଡ଼ିଓ ଦେଖୁଛ ପରା ସବୁ। ସେକେଣ୍ଡ ହାଉସ୍ ଶନି 90% କେସ୍ ସେକେଣ୍ଡ ମ୍ୟାରେଜ ଦବ କିମ୍ବା ଇଲିଗାଲ ରିଲେସନ ଦବ ହିଁ ଦବ। ସିଏ ବାହାରେ ପ୍ରକଟିତ ହଉ କି ଭିତରେ ଥାଉ, ଗୋଟିଏ ଦୁଇଟା ଦରକାର ପଡ଼ିଲେ ତିନିଟା ବି ଦେଇଦିଏ। ଆଉ ମୋ ପାଖରେ ଏକ୍ସଟ୍ରିମ୍ କେସ୍ ଚାରି ଚାରିଟା ମୁଁ ଲୋକଙ୍କୁ ଦେଖିଛି। ମୋ ପାଖରେ ସେକେଣ୍ଡ ହାଉସ୍ ଶନିର ରିସର୍ଚ୍ଚ ଅଛି। ମୁହଁରେ କହିବେ, ମୁହଁରେ ଏକଦମ ଭଦ୍ରତା ଦେଖେଇବେ, ପୁରା ଏତେ ଭଦ୍ରତା ଦେଖେଇବେ, ଏତେ ଭଲ ଦେଖେଇବେ ଯେ କହିବାର ନାହିଁ। ପୁରା ବାବାଜୀ ମାତାଜୀ ହେଇକି ଥିବେ, ବୁଝିବୁଝି, କିନ୍ତୁ ଭିତରେ ଡ୍ରିଙ୍କିଂ ଡ୍ରିଙ୍କିଂ ସିଙ୍କିଂ ୱାଟରରେ ପୁଅ, ବୁଝିବୁଝି। ହଁ, ବୁଡି ବୁଡି ପାଣି ପିଅ, ଆମେ ଜାଣୁନୁ, ଆଖି ମୁଜିକି ପାଣି ପିଏ, ଆମକୁ ଜାଣୁନୁ, ଆମେ ଭଲ ବୋଲି କହିବେ, ବୁଝିଲା? କେବଳ ଗୋଟିଏ ରାସ୍ତା ରଖିଆ ଅଛି, ଯଦି ସେଠି ଗୁରୁ ଦେଖୁଛି ତେବେ ବି ବେଶୀ ସମ୍ଭାବନା। ଆଉ ତାରି ମହାଦଶା ଆସୁଛି। ଏକ ଦୁଇ ସେକେଣ୍ଡର ଶନି ଯେତେବେଳେ ଆକ୍ଟିଭ ହବ, ତମେ କହିବ ଯୋଉ କହନ୍ତିନି, 100 सोनार का तो ଏକ ଲୋହାର का, ବୁଝିହଉଛି? ମାନେ କଣ ନା, ତମ ଲୋକ 100ଟା କଥା କହିବେ, ତମେ ସହିଯିବ ବା ଲୋକ ସହିଯିବେ, କିନ୍ତୁ ତମେ ଗୋଟିଏ କଥା କହିବ, ଛାତିରେ ଶାବଳ ବସିଯିବ। ତ ସେକେଣ୍ଡ ହାଉସର ଶନି କଣ କରିବ? ଏମିତି କଥା କହିବ ଯେ ହୃଦୟକୁ ଅତ୍ୟନ୍ତ ପୀଡ଼ା, ସେ ସହିକି ଭୁଲି ପାରିବନି। ଶନି ପୀଡ଼ା ଗଲା। ସେକେଣ୍ଡ ହାଉସ ଘରେ ବସିଲା ଶନି। ସେକେଣ୍ଡ ହାଉସ ବାଣୀ, ପରିବାର, ସେକେଣ୍ଡ ହାଉସ ଧନ, ସେକେଣ୍ଡ ହାଉସ ହେଲା ତମର ମାନେ ସନ୍ତାନ ନାହିଁ, ଧନ, ବାଣୀ, ପରିବାର। ତ ଶନି ଯୋଉଠି ବସିବ ସେ କଣ କରିବ? ଧନ, ବାଣୀ, ପରିବାରରୁ ନ୍ୟାଚୁରାଲି ଦୂରକୁ ନେବ, କିନ୍ତୁ ଯୋଉଠି ବସିବ ତାକୁ ଏକ୍ସଟେନସନ ବଢେଇବ ବି। ସେକେଣ୍ଡ ହାଉସ ଧନ ଘରେ ଶନି ବହୁତ ବଢାଏ। କିନ୍ତୁ ମନେ ରଖିବ, ଏଇଠି ଗୋଟିଏ ସୂତ୍ର ଲାଗେ ଯେ ଜୀବନ ସାରା ଶୋକ। ଶୋକ ମାନେ ବୁଝିବାର, ଦୁଃଖ ନାହିଁ, କଷ୍ଟ ନାହିଁ, ଶୋକ। ବାହାରେ ହସୁଥିବ, ଖେଳୁଥିବ, ସବୁ କିଛି ଠିକଠାକ ଥିବ, କିନ୍ତୁ ଭିତରଟା ଗୋଟେ ଖୋଖଲା। ଏମିତିଆ ଶୋକ ଯେ କାହାକୁ କହିପାରିବନି କି ସହିପାରିବନି। ଏମିତିଆ କିଛି ଗୋଟେ ଜୀବନର ହିଷ୍ଟ୍ରି ଥିବ, ଯୋଉ ହିଷ୍ଟ୍ରିଟା ତମକୁ କେବେ କ୍ଷମା କରିପାରୁନଥିବ। ଏଇଠି ମାନେ ଦ୍ୱିତୀୟସ୍ଥ ଶନିକୁ ବଡ଼ ପୀଡ଼ାଦାୟକ ବୋଲି କୁହାଯାଇଛି। ତ ତାକୁ କେମିତି କଣ୍ଟ୍ରୋଲ କରିବ? ଆଚ୍ଛା, ଦ୍ୱିତୀୟ ସ୍ଥାନ ହେଲା ଗଳା, ମୁଖ, ମୁଖର ତଳ ଭାଗ ନାଇଁ, ମୁହଁ ଏକ ନମ୍ବର ହେଲା ମୁଣ୍ଡ। ତ ଦ୍ୱିତୀୟ ସ୍ଥାନ ଯଦି ସେଇଠି ଶନି ବସିଲା, ବି ଆଲର୍ଟ। ନିହାତି ଭାବରେ ତମେ ମାଛ, ମାଂସ, ଅଣ୍ଡା, ପାନ, ବିଡ଼ି, ଗୁଟକା, ସିଗାରେଟ, ମଦ, ଦାରୁ ଇତ୍ୟାଦି ନିହାତି ବଞ୍ଚିବା ଦରକାର। ବାଣୀ ସ୍ଥାନ, ଦ୍ୱିତୀୟ ସ୍ଥାନ ଶନି ଥିଲେ କଣ କରିବ? ରୁଖା ସୁଖା ଖୁଆଇବ, ଚାହା ଆଉ ରୁଟି ଖାଇବି କହିବ, ଆଚାର ଖାଇବ, ଶନିଯୁକ୍ତ ଖାଦ୍ୟ ସବୁ ଖାଇବ। ଶନି ଗୋଟେ ଡ୍ରାଇ ପ୍ଲାନେଟ, ଆଇସ୍ ପ୍ଲାନେଟ, ତାକୁ ଥଣ୍ଡା ଭଲ ଲାଗିବ, ଆଇସ୍କ୍ରିମ ଭଲ ଲାଗିବ, ଆମ୍ଳିଆ, ଲୁଣିଆ, ଏଇସବୁ ଜିନିଷ ତାକୁ ଭଲ ଲାଗିବ, ପାଣିଆ, ବୁଝିବୁଛି? ଭଲ ଖାଇବା ଯୋଗ ନାହିଁ ଏଇଠି। ଶନି ମୁହଁରେ ବସିଲା ନା, ଇଏ ଗୁଡାକ ବଡ ଡେଞ୍ଜର ଲୋକ ଥାନ୍ତି। ମୁହଁରେ ଯାହା କହିବେ ସେଇଆ ହେଇଯିବ। କାଳୁ ମା ବୋଲି କହନ୍ତି ୟାଙ୍କୁ। ମୁହଁରେ ଶନି ବସିଛି, ବୁଝୁଛି? ତ ଏ ଶନିକୁ ବ୍ଲକ୍ କେମିତି କରିବ? ଦେଖ, ମୁଁ କହୁନି ଦ୍ୱିତୀୟ ଶନି ଖରାପ, କିନ୍ତୁ ଦ୍ୱିତୀୟସ୍ଥ ଶନି ଦେଲାବେଳେ ବହୁତ ଦିଏ। କିନ୍ତୁ ମନେ ରଖିବ, ସବୁ କିଛି ଜୀବନରୁ ହଟେଇ ଦିଏ କେବଳ ବାଣୀ ପାଇଁ। ଲୋକକୁ କମ୍ପ୍ଲିଟ ଏକା, ଆଇସୋଲେଟେଡ, କାହା ପାଖରେ କେହି କାହାକୁ ରଖେଇଦବନି, ସମସ୍ତଙ୍କୁ ଦୂର କରେଇଦବ କେବଳ ବାଣୀ ପାଇଁ, ଶବ୍ଦ ପାଇଁ। ଏମିତିଆ ତୀକ୍ଷ୍ଣ କଥା ପଦେ କହିଦେବ ଯୋଉଟା ସହିବା ବାଲା ମୁସ୍କିଲ ତ ଆଉ ନା ସହିପାରିବ ନା ରହିପାରିବ। ଆଚ୍ଛା, ତେଣୁ ଆଚ୍ଛା, ଦ୍ୱିତୀୟ କଥା କଣ ନା, ଏଇ ଶନି ଧନ ଘରେ ରହିକି ଧନ ବଢେଇବା କଥା। ତମେ କହୁଛ ମୋ ପାଖରେ ଧନ ନାହିଁ, ତ ବର୍ତ୍ତମାନ ମୁଁ ଟ୍ରିଟମେଣ୍ଟ ହିଲ୍ କଣ କରିବି ନା, ଏଇ ଶନିଟାକୁ ଗୋଟେ ପଜିଟିଭ ବାଲାନ୍ସ ଏନର୍ଜି ଗୋଟେ ଦେବାକୁ ପଡିବ। ତ ସେଇଟାକୁ ଯଦି ଦିଆଯାଏ, ତାକୁ କାଉଣ୍ଟର କରାଯିବ ଶନିଟାକୁ। ଦେଖିବ ଏ ଶନି ତାପରେ ଉତ୍ତମ ଫଳ ଦେବ। ଦେଖ, ଆମ ହାତରେ ଗ୍ରହ, ଆମେ ତାକୁ ଭଲ କରିପାରିବା, ଆମେ ତାକୁ ଖରାପ କରିପାରିବା। ଦ୍ୱିତୀୟ ଶନି ତ ମୋର କମ ସେ କମ 500 ଭିଡ଼ିଓ ପାଇବ ହିନ୍ଦୀ ଚ୍ୟାନେଲ, ଇଂଲିଶ ଚ୍ୟାନେଲ, ଓଡ଼ିଆ ଚ୍ୟାନେଲରେ, ସାଦ୍ରି ଚ୍ୟାନେଲରେ। ତ ଏଇଟା ତମକୁ ବେସିକ ବତେଇଦେଲି, ତମ ପାଇଁ ଯାହା ପ୍ରଯୁଜ୍ୟ ସେଇଟା ବତେଇଦେଲି। ଆଗରୁ ତମକୁ କିଏ ଗୋଟେ ଭଲ ଜ୍ୟୋତିଷ ବତେଇ ଦେଇଥାନ୍ତା, ଆଉ ଛୋଟବେଳୁ ଯଦି ଲଗେଇ ଦେଇଥାନ୍ତା, ତମ ବେକରେ ଝୁଲେଇ ଦେଇଥାନ୍ତା, ତାହେଲେ ଆଜି ଏ ସମସ୍ୟା ହେଇନଥାନ୍ତା ତମର। ଯେ ଏଠି ଶାସ୍ତ୍ର କଣ କହୁଛି ନା, ଜନ୍ମାନି ମାତୁରନିଷ୍ଟಂ ଧନବନ୍ତಂ ସହଜ ପୀଡ଼ିତಂ ଚୈବ ଶଶି ତୁଷ୍ଟି ଶଶି ଭବନେ ଦିନକରୋ ପୁତ୍ରୋ ନରମ କୁରୁତେ। ମାନେ ହେଲା ଯେ ଯଦି କର୍କଟ ରାଶିରେ ଶନି ଥିବ ଆଉ ତା ଉପରେ ଯଦି ମକର ରାଶିର ଚନ୍ଦ୍ରମା ଦୃଷ୍ଟି ପକେଇଲା, ତା ଘରକୁ ଦେଖିଲା ନା, ତ କଣ ନା ମାତର ଅହିତ ଧନ ସହୋଦର ପୀଡ଼ିତ।
ଅର୍ଥାତ୍ ଧନୀ କରାଇବ ଠିକ, କିନ୍ତୁ ସହୋଦର ମାନେ ନିଜ ଲୋକମାନଙ୍କ ଦ୍ୱାରା ପୀଡ଼ିତ ବି କରେଇବ ଏବଂ ମାତାର ଅହିତ ହବ। ଇଏ ହେଉଛି ଶାସ୍ତ୍ର ସୂତ୍ର। ଜାଣିପାରିବେନି ବୋଲେ ଆମେ କେଣେ ରହିବାର। ଇଏ ଏମିତିଆ ଜିନିଷ ଅଟେ ନା, ଯୋଉ ତମକୁ ବତେଇଲି, ତମ ଜୀବନରେ ଯୋଉ ଯୋଉ ମାନଙ୍କ ପାଇଁ ତମ ଜୀବନରେ ଧନହାନି, ପ୍ରାଣପୀଡ଼ା, ଦରିଦ୍ରତା, ରୋଗ ଏବଂ ଋଣରେ ପଡ଼ିକି ରହିଛ, ସେଇମାନଙ୍କୁ ଜୀବନରୁ ଦୂର କରିଦେବ ଏବଂ ଅଶୁଭିଆ ଅଶୁଚି ଲୋକମାନଙ୍କୁ ଜୀବନରେ ଦୂର କରିଦେବ ଏବଂ ଧନ ପ୍ରାପ୍ତିର ମାର୍ଗ ଖୋଲିଦେବ। ଏଇଟା ହେଉଛି ତାର ସୂତ୍ର, ଅଲଗା କିଛି ନାହିଁ। ତେଣୁ ତମକୁ ନ୍ୟାୟ ନିଷ୍ଠା ସହିତ ତମେ ଆଗ 11,000 1000 କରିବ, ତାପରେ 10,000 କରିବ, ସର୍ବନିମ୍ନ କରିକି ଦେଖ। ଆଉ ଯଦି କିଏ ନ କରିପାରିଲେ ବୋଲେ ମୁଁ ତ ଅଛି, କରେଇଦେବି, ହେଲା।